Jewelers presents ଆଜିର ଖବର।
ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଆଇନ ମନ୍ତ୍ରୀ। ବିଜେଡି କହିଲା, ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ବିଜେପିକୁ ଆଉ କିଛି ଜଣା ନାହିଁ। ଜବରଦଖଲ ମୁକ୍ତ କରିବାକୁ କହିଲା କଂଗ୍ରେସ। ଏଣେ ମାଟିତୋଟା ମୌଜା ବାସିନ୍ଦାଙ୍କ ପ୍ରତିକ୍ରିୟା, ଚାରି ପୁରୁଷ ହେବ ବସବାସ କରୁଛନ୍ତି, କୌଣସି ପରିସ୍ଥିତିରେ ଛାଡ଼ିବେନି। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମର ଉଭାନ କଳ୍କୀ ବାବାଙ୍କୁ ଖୋଜୁଛି ଭରତପୁର ପୋଲିସ। ତୁଳସୀ ଦେଇ ପୂଜା କରିବା ମାମଲାରେ ରିପୋର୍ଟ ତଲବ କଲେ ଶିଶୁ ଆୟୋଗ। ଆଜି ଆଶ୍ରମ ଗେଟ୍ ଭାଙ୍ଗିଲେ ସ୍ଥାନୀୟ ଲୋକ। ଭିଡିଓ ବାର୍ତ୍ତାରେ ଚକ୍ରାନ୍ତ ଅଭିଯୋଗ ଆଣିଲେ କଳ୍କୀ ବାବାଙ୍କ ବାପା। ବଢ଼ିଲା ଚୀନ ଏବଂ ପାକିସ୍ତାନର ଟେନସନ। ସାମରିକ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଲା ଭାରତ। ଅବଦୁଲ କଲାମ ଦ୍ୱୀପରୁ ଦୂରଗାମୀ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ। ଆଖି ପିଛୁଳାକେ ଶତ୍ରୁ ଠିକଣାରେ ରଚିବ ପ୍ରଳୟ। ଆମେରିକା, ଚୀନ ଏବଂ ରୁଷ ପରେ ହାଇପରସୋନିକ୍ କ୍ଲବରେ ଇଣ୍ଡିଆ ସାମିଲ। ଓଡ଼ିଶାରେ ଗ୍ରୀନ୍ ଆମୋନିଆ ପ୍ରକଳ୍ପ କରିବ ସେମ୍ବକର୍ପ। ଅନୁମୋଦନ ଘୋଷଣା କଲେ ମୋହନ ମାଝୀ। ନିବେଶକ ଆକୃଷ୍ଟ କରିବାକୁ ସିଙ୍ଗାପୁର ଯାଇଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ। ସିଟିମେଟ୍ରିକ୍ସର ପ୍ରତିଷ୍ଠାତା, ଭିସା ଗ୍ରୁପ୍ ନିର୍ଦ୍ଦେଶକ ଏବଂ ଓରିଣ୍ଡି ସିଙ୍ଗାପୁର ଲିମିଟେଡ୍ର ଅଧ୍ୟକ୍ଷଙ୍କ ସହିତ କଲେ ଆଲୋଚନା। ବ୍ୟାପୁଛି ମଣିପୁର ନିଆଁ। ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଲେ ସିଆର୍ପିଏଫ୍ ଡିଜି। ହିଂସା ବଢ଼ୁଥିବାରୁ ଛଅଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ। ବିଜେପି ବିଧାୟକଙ୍କ ଘର ଉପରେ ଆକ୍ରମଣ। ମହାରାଷ୍ଟ୍ରରେ ନିର୍ବାଚନ ରାଲି ବାତିଲ କଲେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଓଡ଼ିଶା ଫେରିଲା ଚାମ୍ପିୟନ ହକି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୟୀ ଟିମ୍କୁ ଭବ୍ୟ ସ୍ୱାଗତ। ହକି ଇଣ୍ଡିଆ ସିନିୟର ପୁରୁଷ ଚାମ୍ପିୟନସିପ୍ରେ ହରିୟାଣାକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କଲା ଓଡ଼ିଶା। ରାଜ୍ୟ ପାଇଁ ନୂଆ ଗୌରବ।